ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଫ୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ହେଲା ତୁମ ସଲିଡ୍ ଷ୍ଟେଟ୍ ଫିଜିକ୍ସର ୟୁନିଟ୍ 2ର ଗୋଟେ important topic, that is energy loss due to hysteresis ହେଲା। ତ ତମେ ଜାଣିଛ କ'ଣ? ତ ହିଷ୍ଟେରିସିସ୍ ପାଇଁ କ'ଣ ହୁଏ? ତୁମର ମ୍ୟାଗ୍ନେଟିଜମର କ'ଣ ଏନର୍ଜି ଲସ୍ ହୁଏ ହେଲା। ତ କୋଉ ପ୍ରୋସେସରେ ଏନର୍ଜି ଲସ୍ ହୁଏ, କ'ଣ ପାଇଁ ଏନର୍ଜି ଲସ୍ ହୁଏ, ତା ବିଷୟରେ ଡିଟେଲ୍ସରେ ବୁଝିବା, ଠିକ୍ ଅଛି? ତ ଏଇଟା ଆମେ ଡିଟେଲ୍ସରେ ବୁଝିବା energy loss due to hysteresis, ଠିକ୍ ଅଛି ପିଲେ? ହେଲା। ତ ତା ପୂର୍ବରୁ ଦେଖ ପିଲେ, ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମ୍ସ କମ୍ପ୍ଲିଟ୍ ହେଇଗଲାଣି, ତ ସେମାନେ ଆସିକି ଆମର ଫିଫ୍ଥ ସେମିଷ୍ଟାର କ୍ଲାସେସ୍ ଜଏନ୍ କରିପାରିବ ହେଲା। ତମର ଫିଫ୍ଥ ସେମିଷ୍ଟାର କମ୍ପ୍ଲିଟ୍ ପେପର ହେଲା। ତ କ'ଣ ଅଛି ତମର? ସଲିଡ୍ ଷ୍ଟେଟ୍ ଫିଜିକ୍ସ ଅଛି, କ୍ୱାଣ୍ଟମ୍ ଫିଜିକ୍ସ ଅଛି, ନ୍ୟୁକ୍ଲିୟର ଫିଜିକ୍ସ ରହିଲା, ତାପରେ କ୍ଲାସିକାଲ ଡାଇନାମିକ୍ସ ରହିଲା। ତ ସବୁ ପେପର କ୍ଲାସେସ୍ ଆମ ଚ୍ୟାନେଲ ମାଧ୍ୟମରେ ତୁମେ ପାଇଯିବ ହେଲା। ନା ଟ୍ୟୁସନ୍ ନା କୋଚିଂ କିଛି ବି ତମକୁ ଦରକାର ପଡ଼ିବ ନାହିଁ, ବୁଝିପାରିଲ? ତ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886 ହେଲା। ତ ଓନ୍ଲି କେତେ ₹300 ପର୍ ପେପରରେ ତମେ ଘରେ ବସି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ ହେଲା। ତ ସବୁ ଜିନିଷର detail class, note, selection question, everything ତମେ ପାଇଯିବ, ଠିକ୍ ଅଛି? ଚାଲ ଟପିକକୁ ଆସିବା ହେଲା। ତ କ'ଣ କହିଛି? କନସିଡର ଏ ଫେରୋମ୍ୟାଗ୍ନେଟିକ୍ ସାମ୍ପଲ। ତ ଆମେ ଏଠି କ'ଣ ନେଇଛୁ? ଗୋଟେ ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ନେଇଛୁ। ତ ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ମତଲବ ଇମାଜିନ୍ କର ଆଇରନ୍ ଗୋଟେ କ'ଣ ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ହେଲା। ତ consider a ferromagnetic substance sample of unit volume ହେଲା, taken through a complete cycle of magnetization ହେଲା। ତ ଆମେ କ'ଣ ନେଇଛୁ? ଗୋଟେ ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ନେଇଛୁ ଯାର ଭଲ୍ୟୁମ୍ କ'ଣ ୟୁନିଟ୍, ତ ମତଲବ 1 ୟୁନିଟ୍ ଭଲ୍ୟୁମ୍ ନେଇଛୁ ହେଲା। Let the ferromagnetic sample is lying n atomic dipole ହେଲା। କ'ଣ ରହିଲା? N atomic dipole per unit volume ହେଲା। N atomic dipole per unit volume. Let each dipole has magnetic dipole moment mu m ହେଲା। ତ ଏଠି କ'ଣ n number of magnetic dipole ଅଛି। କ'ଣ ଅଛି? ଗୋଟେ ମ୍ୟାଗ୍ନେଟକୁ ଆମେ ଛୋଟ ଛୋଟ ପାର୍ଟ ଡିଭାଇଡ କରିଦେଉଛୁ, ତ n number of magnetic dipole ଅଛି। ତ each magnetic dipole has, ସମସ୍ତ ମ୍ୟାଗ୍ନେଟିକ୍ ଡାଇପୋଲ କେତେ? Mu m ହେଲା। At any stage of the magnetization ହେଲା। ତ କୋଉ ବି ଷ୍ଟେଜ୍ ଅଫ୍ ମ୍ୟାଗ୍ନେଟାଇଜେସନ, କୋଉ ବି ଷ୍ଟେଜରେ ତାର କେତେ ମ୍ୟାଗ୍ନେଟିକ୍ ଡାଇପୋଲ ମୋମେଣ୍ଟ କେତେ? Mu m, ଠିକ୍ ଅଛି। Let magnetic dipole moment mu m ହେଲା makes an angle theta ହେଲା। ତ ମ୍ୟାଗ୍ନେଟିକ୍ ଡାଇପୋଲ ମୋମେଣ୍ଟ କେତେ ଡିଗ୍ରୀ ଆଙ୍ଗେଲ କରୁଛି? ଥିଟା ଆଙ୍ଗେଲ କରୁଛି direction of the magnetizing field H ହେଲା। ତ ଯଦି କ'ଣ ରହିଲା ତମେ mu m magnetic dipole moment କେତେ ଆଙ୍ଗେଲ କ୍ରିଏଟ୍ କରୁଛି? ଥିଟା ଆଙ୍ଗେଲ କ୍ରିଏଟ୍ କରୁଛି। କାହା ସହିତ? ତମର ଡାଇରେକ୍ସନ ଅଫ ମ୍ୟାଗ୍ନେଟିକ୍ କ'ଣ ହେଲା ମ୍ୟାଗ୍ନେଟାଇଜିଂ ଫିଲ୍ଡ ସହିତ, ଠିକ୍ ଅଛି ପିଲେ? ହେଲା। The magnetic moment mu m can resolve in two component ହେଲା। ତ ତାକୁ ଆମେ ଦୁଇଟା କମ୍ପୋନେଣ୍ଟରେ, ଗୋଟେ ହରିଜଣ୍ଟାଲ କମ୍ପୋନେଣ୍ଟ, ଗୋଟେ ରହିଲା ତୁମର ଭର୍ଟିକାଲ କମ୍ପୋନେଣ୍ଟ ହେଲା। ତ ଏଇ ହିସାବରେ ଅଛି ତୁମର ହେଲା। ତ ଇଏ ରହିଲା ତୁମର କ'ଣ ହରିଜଣ୍ଟାଲ କମ୍ପୋନେଣ୍ଟ। ତ ଏଠି ମ୍ୟୁ ଏମ୍ ତମେ ଜାଣିଛ ହରିଜଣ୍ଟାଲ କମ୍ପୋନେଣ୍ଟ କ'ଣ ହେଉଛି ତମ କସ୍ ଥିଟା, ତମର ଭର୍ଟିକାଲ କମ୍ପୋନେଣ୍ଟ ହେଲା କେତେ ତୁମର ସାଇନ୍ ଥିଟା, ଠିକ୍ ଅଛି। ତ mu m sin theta is perpendicular to H। ତମେ ଦେଖ mu m sin theta ଟା ହେଲା। ତ mu m sin theta ହଉଛି କ'ଣ ତମର? Mu m sin theta ହଉଛି ତମର କ'ଣ ଭର୍ଟିକାଲ କମ୍ପୋନେଣ୍ଟ। ତ ଭର୍ଟିକାଲ କମ୍ପୋନେଣ୍ଟଟା ତମର କ'ଣ ଡାଇରେକ୍ସନ ସହିତ କ'ଣ ହଉଛି? ତ ପରପେଣ୍ଡିକୁଲାର ଡାଇରେକ୍ସନ ସହିତ କ'ଣ ରହୁଛି ତମର? ପରପେଣ୍ଡିକୁଲାର ରହୁଛି ହେଲା। Mu m cos theta along the direction of H ହେଲା। ଏବେ mu m cos theta ଏଇଟା ଦେଖ ତମର h ର ଡାଇରେକ୍ସନ ହିଁ ରହୁଛି ହେଲା। ତାହେଲେ ଯୋଉଟା ଆମର ଭର୍ଟିକାଲ କମ୍ପୋନେଣ୍ଟ ରହିଲା ସେ କ'ଣ ରହିଲା? ମ୍ୟାଗ୍ନେଟିକ୍ ଫିଲ୍ଡ କାହାର ସହିତ ପିଲେ? ତମର ମ୍ୟାଗ୍ନେଟାଇଜିଂ ଫିଲ୍ଡ ସହିତ କେତେ ହେଉଛି ତମର ପରପେଣ୍ଡିକୁଲାର, ମତଲବ 90 ଡିଗ୍ରୀ କରୁଛି। ଆଉ ଯୋଉଟା କ'ଣ ରହିଲା ତମର ହରିଜଣ୍ଟାଲ କମ୍ପୋନେଣ୍ଟ ହେଲା mu m cos theta, ସେଟା କେତେ ଆଙ୍ଗେଲ କରୁଛି? 0 ଡିଗ୍ରୀ, ପାରାଲାଲ କହିପାରିବ 0 ଡିଗ୍ରୀ, ଠିକ ଅଛି। Since there is no magnetization perpendicular to H ହେଲା, କ'ଣ କହିଛି? There is no magnetization perpendicular to H ହେଲା। ତାହେଲେ summation of mu m sin theta value କେତେ? 0। Mu m sin theta value କେତେ? 0। ମତଲବ perpendicular component ର କିଛି ବି ଭ୍ୟାଲୁ ଆସିବ ନାହିଁ ହେଲା। So the sum of all the component of the perpendicular to H ହେଲା। ତ H ସହିତ perpendicular ହେଲେ କେତେ ହେଇଯିବ? ସେ କେତେ ହେଇଯିବ ପିଲେ ତମର? 0 ହେଇଗଲା। H ସହିତ perpendicular ହେଲେ କେତେ ହେଇଗଲା? 0 ହେଇଗଲା, ଠିକ ଅଛି ହେଲା। ତ summation of mu m sin theta ହେଲା, summation of mu m sin theta କ'ଣ ହେଇଯିବ ତମର? 0 ଡିଗ୍ରୀ ହେଇଗଲା। କେତେ ହେଇଗଲା ପିଲେ? 0 ଡିଗ୍ରୀ ହେଲା। ଏବେ magnetic dipole moment per unit volume perpendicular to the magnetic field ହେଲା। ତ ସେଟା କ'ଣ ହେଲା? ତ ପରପେଣ୍ଡିକୁଲାର ଯୋଉଟା ସେଟା କ'ଣ ହେଇଗଲା? 0 ହେଇଗଲା। ମତଲବ କ'ଣ କହିପାରିବ? ଭର୍ଟିକାଲ କମ୍ପୋନେଣ୍ଟଟା 0 ହେଇଗଲା। The magnetic moment per unit volume ହେଲା, ଇଣ୍ଟେନ୍ସିଟି ଅଫ ମ୍ୟାଗ୍ନେଟାଇଜେସନ ହେଲା। ତ ତାହେଲେ ଯଦି ଫାର୍ଷ୍ଟ ପାର୍ଟଟା 0 ହେଇଗଲା ହେଲା, ତ ଏଠି ମ୍ୟାଗ୍ନେଟିକ୍ ମୋମେଣ୍ଟ କାହା ଉପରେ ଡିପେଣ୍ଡ କରୁଥିଲା ତମର? ଦୁଇଟା କମ୍ପୋନେଣ୍ଟ, ଗୋଟେ ଭର୍ଟିକାଲ କମ୍ପୋନେଣ୍ଟ ଆଉ ଗୋଟେ ହରିଜଣ୍ଟାଲ କମ୍ପୋନେଣ୍ଟ। ଏଠି ଭର୍ଟିକାଲ କମ୍ପୋନେଣ୍ଟଟା କମ୍ପ୍ଲିଟଲି 0 ହେଇଗଲା, ତ ଖାଲି ବଞ୍ଚିଲା କ'ଣ? ମ୍ୟୁ ଏମ୍ କସ୍ ଥିଟା ହେଲା। ତ ଏବେ ଇଣ୍ଟେନ୍ସିଟି କାହା ଉପରେ, ତମର ମ୍ୟାଗ୍ନେଟାଇଜେସନ କାହା ଉପରେ ଡିପେଣ୍ଡ କରିବ ହେଲା? ସମେସନ ଅଫ ମ୍ୟୁ କାହା ଉପରେ? ତମର ହରିଜଣ୍ଟାଲ କମ୍ପୋନେଣ୍ଟ ଉପରେ ହେଲା। ତ summation mu m cos theta ହେଲା, where I is increased by the amount of di ହେଲା। ତ di is equal to ହେଲା ସମେସନ କେତେ? Mu cos theta ହେଲା। ତ ସମେସନ କେତେ? Mu m cos theta ହେଲା। ତ mu m cos theta t ହେଲା। ଏବେ di is equal to, ଏବେ ୟାର ଡେରିଭେଟିଭ ହେଲା। ତ ଡେରିଭେଟିଭ କରିଛି, ବୋଥ ସାଇଡରେ କ'ଣ ଲାଗିଛି? ଡେରିଭେଟିଭ ଲାଗିଛି ହେଲା। ତ di ତ ସ୍ମଲ୍ ଆମାଉଣ୍ଟ ଅଫ କରେଣ୍ଟ ହେଲା। ତ ମାଇନସ୍ କ'ଣ ରହୁଛି? Cos derivative minus sin, ତ minus summation of mu n sin theta d theta ହେଲା। That is ତାକୁ ମୁଁ ଇକ୍ୱେସନ 2 ଦେଲି। The negative sign shows that I decreases, theta increases ହେଲା। ଯଦି ଥିଟାର ଭ୍ୟାଲୁ କ'ଣ ହଉଛି? ଇନକ୍ରିଜ ହଉଛି ହେଲା, ତ I କ'ଣ ହଉଛି ବୋଲେ ଡିକ୍ରିଜ ହଉଛି ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କରିଦିଅ।
ନେକ୍ସଟ ଦେଖ ପିଲେ, କ'ଣ କହିଛି ହେଲା, torque acting on a magnetic dipole placed in a magnetic field ହେଲା। ତ କେତେ ଟର୍କ କ୍ରିଏଟ୍ ହେଉଛି ହେଲା, ମେକାନିକାଲ ଷ୍ଟ୍ରେନ୍ଥ କିମ୍ବା ଟର୍କ କେତେ କ୍ରିଏଟ୍ ହେଉଛି? Tau is equal to mu m cross H ହେଲା। ଏବେ କ୍ରସ୍ ପ୍ରଡକ୍ଟ ହେଇଗଲା, କ'ଣ ଆସିବ? Sine theta. ତ କେତେ ଆସିଲା? Mu m h sin theta, that is equation number 3, ଠିକ ଅଛି। Work done when dipole rotate through the small angle minus theta. ତ କେତେ ୱାର୍କ ଡନ୍ ହେଉଛି କେତେବେଳେ? ୱାର୍କ ଡନ୍ କେତେବେଳେ ହେବ? ଯେତେବେଳେ ଗୋଟେ ଜିନିଷଟା କ'ଣ କରିବ, କିଛି ଜିନିଷ ମୁଭମେଣ୍ଟ କରିବ, ଡିସପ୍ଲେସ୍ କରିବ ହେଲା। ତ dW is equal to ତୁମ small work done is equal to tau of minus d theta ହେଲା। ତ ଟାଉର ଭ୍ୟାଲୁ ମୁଁ ପୁଟ୍ କରିଦେଲି। ତ ଟାଉର ଭ୍ୟାଲୁ କେତେ ହେଉଛି ପିଲେ? Minus mu m h sin theta d theta, ଠିକ ଅଛି। ଚାଲ, ଏବେ dW is equal to HDI, H dW is equal to କେତେ ହେଲା ପିଲେ ତମର? HDI ହେଲା। The total work done taking the ହେଲା substance through a complete cycle of magnetization ହେଲା। ତ both side integration କର ହେଲା। ତ W is equal to କ'ଣ? Integration close interval dW କେତେ? HDI ହେଲା। ଏବେ area of the IH curve ହେଲା, area of the କ'ଣ ରହିଲା ତମର IH curve ହେଲା କିମ୍ବା hysteresis curve। ତ B is equal to ତମେ ଜାଣିଛ mu 0 H plus I, B is equal to କେତେ? Mu 0 H plus I ହେଲା। ତ ଚାଲ, ଏବେ B is equal to କେତେ ମିଳିଲା ତମକୁ? Mu 0 H plus I। ଏବେ D ଲଗେଇ ଦିଅ ହେଲା। ତ dB is equal to mu 0 dH plus DI, ଠିକ ଅଛି। ଏବେ multiplying ହେଲା both side by H, both side H multiply କର। ତ HDB ଲାଗିଗଲା mu 0 HDH ଆଉ ଏଠି ହେଲା HDI, ଠିକ ଅଛି। ଏବେ ଦେଖ ହେଲା, ତ ମୁଁ mu କୁ ଆଣିକି ଏପଟେ ଡିଭାଇଡ୍ କରିଦେଲି। ତ HDB by mu 0 is equal to ହେଲା HDH plus HDI, ଠିକ ଅଛି। ଏବେ HDI କ'ଣ ରହିଲା ପିଲେ? HDI is equal to ଏଟା ଏପଟକୁ ନେଇ ଆସ ହେଲା। ତ HDB by mu 0 by HDH, ଠିକ ଅଛି। ଏବେ dW is equal to ତାହେଲେ ତମକୁ କେତେ ମିଳିଲା? dW is equal to HDB by mu 0 minus HDH, ଠିକ ଅଛି ହେଲା। ଏବେ work done during one complete cycle of magnetization, ତ କେତେ one complete cycle of magnetization work done କେତେ ହେଉଛି? ତ W is equal to complete rotation dW ହେଲା 1 by mu 0 close interval HDB minus close interval HDH, ଠିକ ଅଛି ହେଲା। 1 by ତ ୟାର ଭ୍ୟାଲୁ କେତେ? ୟାର ଭ୍ୟାଲୁ ହେଉଛି ତମର 0, ତ 1 by mu 0 close HDB, ଠିକ ଅଛି। 1 by mu 0 HDB ରହିଲା ହେଲା। ତ ଇଏ ରହିଲା W is equal to 1 by mu 0 area of the BH curve। ତ HDB କେତେ ମିଳୁଛି ତମ? Area of the BH curve ହେଲା। Hence energy loss per unit volume during one complete cycle of magnetization is equal to 1 by mu 0 times of the area of BH curve ହେଲା। This loss of the energy applied in the form of heat. ତ ଏଇଠି ତ loss of energy ହେଉଛି, ତ କୋଉ ଫର୍ମରେ ବାହାରୁଛି? In the form of heat ଫର୍ମରେ ବାହାରୁଛି ହେଲା। ତ ଇଏ ଥିଲା ତମର କମ୍ପ୍ଲିଟ୍ କାର ପିଲେ, କମ୍ପ୍ଲିଟ୍ ଡେରିଭେସନ କାର energy loss due to hysteresis ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ thank you for watching, student.